ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କର ଅତି ଆବଶ୍ୟକ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଶିକ୍ଷୟିତ୍ରୀଙ୍କୁ ଅଫିସ କାମରେ ନିୟୋଜିତକୁ ନାପସନ୍ଦ। କେନ୍ଦୁଝରରେ ରହିଛି ଘଟଣା। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ଥିବାବେଳେ ଆନନ୍ଦପୁର ବ୍ଲକରୁ ଜଣେ ଶିକ୍ଷୟିତ୍ରୀଙ୍କୁ କର୍ମାନ୍ତର ପ୍ରେରଣ ବା ଡେପୁଟେସନ୍ କରାଯାଇ ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟରେ ଅଫିସ କାର୍ଯ୍ୟ କରିବା ପାଇଁ ଘଟଣାକୁ ଶିକ୍ଷକ ମହଲରେ ନାପସନ୍ଦ କରାଯାଇଛି। ଶିକ୍ଷକଙ୍କୁ ଅଫିସ କାମରେ ନିୟୋଜିତ ନ କରିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଥିଲେ ମଧ୍ୟ ସରକାରୀ ନିୟମକୁ ବେଖାତିର କରି ଏହି ନିର୍ଦ୍ଦେଶ କରାଯାଇଛି। ଜିଲ୍ଲାପାଳଙ୍କ ଅଗୋଚରରେ ଜିଲ୍ଲା ଶିକ୍ଷାଧିକାରୀ ଚିଠି ନମ୍ବର 12 10280 11/6/21ରେ ଆନନ୍ଦପୁର ବ୍ଲକର ଖଡ଼ବିଲ ପ୍ରାଥମିକ ସ୍କୁଲର କନିଷ୍ଠ ଶିକ୍ଷୟିତ୍ରୀ ପ୍ରଣତି ଜେନାଙ୍କୁ କର୍ମାନ୍ତର ପ୍ରେରଣ କରାଯାଇ କେନ୍ଦୁଝରଗଡ଼ ପୌରାଞ୍ଚଳରେ ଫରେଷ୍ଟ ପାର୍କ ଲାଇନ୍ ସ୍କୁଲକୁ ଅଣାଯାଇଛି। ପରେ ଏହି ଶିକ୍ଷୟିତ୍ରୀଙ୍କୁ ସେହି ଅର୍ଡ଼ରରେ ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ପାଇଁ ଅଧିକ କର୍ମଚାରୀ ଆବଶ୍ୟକ ଥିବା ଦର୍ଶାଇ ଅଫିସରେ କାମ କରିବାକୁ ଆଦେଶ କରାଯାଇଛି। ବିଭିନ୍ନ ବିଇଓ କାର୍ଯ୍ୟାଳୟରେ କନିଷ୍ଠ କିରାଣୀ ଓ ବରିଷ୍ଠ କିରାଣୀ ଥିବାବେଳେ କାହିଁକି ଜଣେ ଶିକ୍ଷୟିତ୍ରୀ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ଯାଇ ପୁଣି ପ୍ରେରଣ କରାଯାଇଛି, ତାହା ତଦନ୍ତ ସାପେକ୍ଷ। ଏଥିନେଇ ଆସନ୍ତା 15ରେ କେନ୍ଦୁଝର ଗସ୍ତ ବିଦ୍ୟାଳୟ ଗଣଶିକ୍ଷା ପ୍ରମୁଖ ସଚିବଙ୍କୁ ବହୁ ବୁଦ୍ଧିଜୀବୀ ଅବଗତ କରିବେ ବୋଲି କୁହାଯାଇଛି। ପୂର୍ବରୁ ଏହି କାର୍ଯ୍ୟାଳୟରେ ବାଂଶପାଳ ବ୍ଲକ ବାୟାକମଟିଆ ଉଚ୍ଚ ପ୍ରାଥମିକ ସ୍କୁଲର ଜଣେ ଶିକ୍ଷକ ସମଗ୍ର ଶିକ୍ଷା ଅଭିଯାନରେ କିରାଣୀ କାମ କରୁଥିଲେ। ଜିଲ୍ଲା ପରିଷଦ ବୈଠକରେ ଏହାକୁ ନେଇ ହଟ୍ଟଗୋଳ ହେବା ପରେ ତାଙ୍କ ଡେପୁଟେସନ ରଦ୍ଦ କରାଯାଇ ବିଦ୍ୟାଳୟକୁ ଯାଇ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ପୁଣି ଜଣେ ଶିକ୍ଷୟିତ୍ରୀଙ୍କୁ କିପରି ଅଫିସ କାମ କରିବାକୁ ଡେପୁଟେସନ କରାଗଲା, ତାହା ତଦନ୍ତ ସାପେକ୍ଷ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବାରମ୍ବାର ସରକାର କହୁଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କେବଳ ପାଠପଢ଼ା ଛଡ଼ା ଆଉ କୌଣସି କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ତାପରେ ବି ଏମିତି ଘଟଣା ବହୁବାର ଘଟୁଛି। ତ ନିଶ୍ଚିତ ଭାବେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ update. Directorate of Secondary Education Odisha, Bhubaneswar, letter number ରହିଛି 18228, ଡେଟେଡ଼ 7/21। ତ ଦେଖନ୍ତୁ, ଇଏ ରହିଛି ଏକ୍ସରସାଇଜ୍ ପାୱାରକୁ ଏକ୍ସରସାଇଜ୍ କରାଯାଇଛି। ଡ୍ରଇଂ ଡିସବର୍ସିଂ ଅଫିସର ଭାବେ ଡିକ୍ଲେୟାର କରାଯାଇଛି ଏହି ଅଫିସରମାନଙ୍କୁ। ଶ୍ରୀ ଗୌତମ କୁମାର ପାତ୍ର, OES to BEO Bangiriposi, name of the place of office high school, MPK Government High School High Baripada ରହିଛି ଏବଂ ଶ୍ରୀମତୀ ଶୁଭଶ୍ରୀ ଭୋଇ, Senior BEO Bargarh, Government High School Sohela, Bargarh. ତ ଦେଖନ୍ତୁ, ଇଏ ସ୍କୁଲମାନଙ୍କରେ ଏବଂ ଏଇ ଅଫିସମାନଙ୍କରେ ଏମାନଙ୍କୁ ପୁଣି ଏକ୍ସଟ୍ରା ଚାର୍ଜ ଦିଆଯାଇଛି, DDO power ଦିଆଯାଇଛି, ଯାହାକି ଗୋଟିଏ ବଡ଼ ଅପଡେଟ୍ ରହିଛି ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍ମାର୍ଟ ଛାତ୍ରଛାତ୍ରୀ ଗଢ଼ିବାକୁ ସଂକଳ୍ପ ନିଅନ୍ତୁ, ଛାତ୍ରଛାତ୍ରୀ ସ୍କୁଲ କମିଟି କର୍ମକର୍ତ୍ତାଙ୍କ ସହ 5ଟି ସଚିବଙ୍କ ଭିସି। ଜିଲ୍ଲାରେ ଛତ୍ରପୁର ରହିଛି। ଜିଲ୍ଲାରେ 133ଟି ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ହେବ। ଏହାର କାର୍ଯ୍ୟ ଆସନ୍ତା 2 ମାସରେ ଶେଷ ହେବ। ସ୍ମାର୍ଟ କ୍ଲାସ୍କୁ ଗଞ୍ଜାମ ଜିଲ୍ଲାର ମଡେଲ। ହିଞ୍ଜିଳିକାଟୁ ଓ ଶେରଗଡ଼ରେ ଯେପରି ସ୍ମାର୍ଟ କ୍ଲାସ୍ ହୋଇଛି, ସେଭଳି ବା ତାଠାରୁ କିପରି ଅଧିକ ଉନ୍ନତ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ। ଗୁରୁବାର ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ନେଇ ଭିଡ଼ିଓ କନଫରେନ୍ସିଂ ବେଳେ ଏହି ସୂଚନା ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ ପରିଚାଳନା କମିଟି କର୍ମକର୍ତ୍ତା, ପଞ୍ଚାୟତ ପ୍ରତିନିଧିଙ୍କ ଭିସି ଯୋଗେ ଆଲୋଚନା କରିଥିଲେ ପାଣ୍ଡିଆନ। ବିଦ୍ୟାଳୟରୁ ସ୍ମାର୍ଟ ଛାତ୍ରଛାତ୍ରୀ ବାହାର କରିବା ପାଇଁ ସଂକଳ୍ପ କରିବାକୁ ପରାମର୍ଶ ଦେଇଥିଲେ। ତ ନିଶ୍ଚିତ ଭାବେ ଗୋଟେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ପୂର୍ବଗଚ୍ଛିତ ପ୍ରଶ୍ନପତ୍ର ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା, ନୂଆ ଛପା ହେବ କେବଳ OMR sheet. 50 mark objective ଏବଂ 30 ରହିବ ସବଜେକ୍ଟିଭ୍ ପ୍ରଶ୍ନ। ଆସନ୍ତା 30 ତାରିଖରୁ ଅଗଷ୍ଟ 5 ଯାଏ ହେବାକୁ ଥିବା ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ଲାଗି ଆଉ ନୂଆ ପ୍ରଶ୍ନପତ୍ର ଛପା ହେବ ନାହିଁ। ଚଳିତ ବର୍ଷର ମ୍ୟାଟ୍ରିକ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଲାଗି ପୂର୍ବରୁ ଛପାଯାଇ ଗଚ୍ଛିତ ଥିବା ପ୍ରଶ୍ନପତ୍ର ହିଁ ପରୀକ୍ଷା ହେବ। ଏବେ କେବଳ OMR sheet ନୂଆ କରି ଛପା ହେବ। ଗତ ଅପ୍ରେଲ ମାସରେ ଛପାଯାଇଥିବା OMR ସିଟ୍ରେ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଏବଂ ଅନ୍ୟାନ୍ୟ ତଥ୍ୟ ଉଲ୍ଲେଖ ଥିବାରୁ ଅଫଲାଇନ୍ ପରୀକ୍ଷାରେ ତାହା ଆଉ ବ୍ୟବହାର ହୋଇପାରିବ ନାହିଁ। ଫର୍ମ ପୂରଣ ଆସନ୍ତା 14 ତାରିଖରେ ଶେଷ ହେବା ପରେ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଆଧାରରେ ନୂଆ OMR sheet ଛପାଯିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ବିକଳ୍ପ ମୂଲ୍ୟାୟନରୁ ବାହାରିଥିବା ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଲାଗି ଆସନ୍ତା 30ରୁ ଅଫଲାଇନ୍ ପରୀକ୍ଷା ହେଉଛି। କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ବାର୍ଷିକ ପରୀକ୍ଷା ଲାଗି ଯେଉଁଭଳି ସତର୍କତାମୂଳକ ବ୍ୟବସ୍ଥା ରହିଥିଲା, ତାହା ଏହି ଅଫଲାଇନ୍ ପରୀକ୍ଷାରେ ମଧ୍ୟ କାର୍ଯ୍ୟକାରୀ ହେବ। ପୂର୍ବ ନିଷ୍ପତ୍ତି ମୁତାବକ ସିଲାବସ୍ 30% ହ୍ରାସ କରାଯାଇଥିବା ବେଳେ ସାହିତ୍ୟ, ଇଂରାଜୀ, ସଂସ୍କୃତ, ଗଣିତ ଏବଂ ହିନ୍ଦୀରେ ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଛଅଟି ବିଷୟରୁ 600 ନମ୍ବର ପରିବର୍ତ୍ତେ 20% ନମ୍ବର ହ୍ରାସ କରାଯାଇ 480ରେ ପରୀକ୍ଷା ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ, ବାଲେଶ୍ୱର, ଲେଟର ନମ୍ବର 266 ଡେଟେଡ଼ 8/7/21 ରହିଛି। ପ୍ରାପ୍ତେଷୁ ଜିଲ୍ଲା ଶିକ୍ଷାଧିକାରୀ, ବାଲେଶ୍ୱର ରହିଛି ଚିଠିଟି। ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ସାହିତ୍ୟ ସମ୍ପର୍କିତ ବକ୍ତୃତା, ଦେଶାତ୍ମବୋଧକ କବିତା ଆବୃତ୍ତି ଏବଂ ସାହିତ୍ୟ ସମ୍ପର୍କିତ ସାଧାରଣ ଜ୍ଞାନ ତିନି ଗୋଟି ବିଭାଗରେ ପ୍ରତିଯୋଗିତା ହେବ। ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଜଣାଉଛି ଅଛି ଯେ ଚଳିତ ଜୁଲାଇ 25 ତାରିଖ ଦିନ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତିନୋଟି ବିଭାଗରେ ପ୍ରତିଯୋଗିତା ହେବ, ଯାହା ଆମେ କହିସାରିଛୁ। ବରିଷ୍ଠ ବର୍ଗ ପାଇଁ 20/7/21ରେ ହେବ ଏବଂ ଭୁବନେଶ୍ୱରଠାରେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଜିଲ୍ଲା ସ୍ତରରେ ପ୍ରତିଯୋଗିତା ଆୟୋଜନ କରାଯାଇ ପ୍ରତି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ପ୍ରତ୍ୟେକ ବିଭାଗରୁ ଜଣେ ଜଣେ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ମନୋନୀତ କରାଯିବ। ଏବଂ ସେଥିପାଇଁ କ୍ୟାଟେଗୋରୀ ରହିଛି ଷଷ୍ଠ, ସପ୍ତମ, ଅଷ୍ଟମ ଛାତ୍ରଛାତ୍ରୀ କନିଷ୍ଠ ବର୍ଗ, ନବମ, ଦଶମ ବରିଷ୍ଠ ବର୍ଗ। ଯେକୌଣସି ଛାତ୍ରଛାତ୍ରୀ ଗୋଟିଏ ବିଭାଗରେ ଅଂଶଗ୍ରହଣ କରିପାରିବେ। ଯୁଗ୍ମ ଭାବରେ କୌଣସି ଛାତ୍ରଛାତ୍ରୀ ମନୋନୀତ ହେବେ ନାହିଁ। ଏଣୁ ଆପଣ ଜିଲ୍ଲା ସ୍ତରରେ ଉପରୋକ୍ତ ବର୍ଗର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଭୟ କନିଷ୍ଠ ଓ ବରିଷ୍ଠ ବର୍ଗରେ ଏହି ତିନୋଟି ପ୍ରତିଯୋଗିତା ପାଇଁ ଭର୍ଚୁଆଲ ମାଧ୍ୟମରେ ଆୟୋଜନ କରି 15/7/21 ସୁଦ୍ଧା ଏ କାର୍ଯ୍ୟ ସାରିବାକୁ ରହିଛି ନିର୍ଦ୍ଦେଶ। ତ ଏଥିପାଇଁ ଦେଖନ୍ତୁ, ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରୁ ମଧ୍ୟ ଆସିଯାଇଛି ଚିଠି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି, ଯାହାକି 15/7 ମଧ୍ୟରେ ସାରିବାକୁ ରହିଛି ନିର୍ଦ୍ଦେଶ ଏବଂ ଏଠି ଜିଲ୍ଲା ଶିକ୍ଷାଧିକାରୀ 13/7/21 ମଧ୍ୟରେ ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Directorate of Elementary Education, Odisha, Bhubaneswar, letter number 11306 dated 9/7/21 to all DO DPC of the state except। ତ ଦେଖନ୍ତୁ, ଏଇ ସବୁ ଡିଓଙ୍କୁ ଛାଡ଼ିକି ଆଉ ସମସ୍ତ ଡିଓଙ୍କୁ ରହିଛି ଚିଠି। Regularization or appointment of eligible junior teacher of as government elementary teachers of level B cadre, ସେଥିପାଇଁ ରହିଛି ଚିଠିଟି। I am directed to invite reference to the directorate letter number ଏତିକି ଏବଂ 27/5/21 on the above mentioned subject and to request you submit the proposal of eligible junior teacher, junior teacher 2015 batch and left out junior teacher, junior teacher of previous batch who have completed 6 years continued and satisfactory service junior teacher, junior। ତ ଦେଖନ୍ତୁ, proforma within 3 days, 3 ଦିନର ମହଲତ ଦିଆଯାଇଛି, issue of this letter to take appropriate action। ତ ନିଶ୍ଚିତ ଭାବେ ଏ ଗୋଟିଏ ମଧ୍ୟ ବଡ଼ ଅପଡ଼େଟ୍ ରହୁଛି, ଯାହାକି ସମସ୍ତ ଶିକ୍ଷା ସହାୟକ ଆଶାୟୀମାନଙ୍କ ପାଇଁ ଗୋଟିଏ ବଡ଼ ଖବର ରହିଛି, ଶିକ୍ଷା ସହାୟକ ଯେଉଁ ଆଶାୟୀ ରହିଛନ୍ତି ରେଗୁଲାର ହେବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘରୋଇ ସ୍କୁଲରେ ଗରିବ ପିଲାଙ୍କ ନାମଲେଖା ପ୍ରସଙ୍ଗ, 20ରୁ ଲଟେରୀ ଉଠାଣ, 23ରୁ 31 ଯାଏଁ ନାମଲେଖା। ଶିକ୍ଷା ଅଧିକାର ଆଇନ ଆରଟିଇ ମାଧ୍ୟମରେ ଗରିବ ତଥା ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମଲେଖା ଘରୋଇ ବିଦ୍ୟାଳୟରେ ଚାଲୁ ରହିଛି। ତେବେ 2898 ଛାତ୍ରଛାତ୍ରୀ ବିଳମ୍ବରେ ଆରଟିଇ ପୋର୍ଟାଲରେ ସାମିଲ ହୋଇଥିବାରୁ ନାମଲେଖା କ୍ୟାଲେଣ୍ଡରରେ କିଛିଟା ପରିବର୍ତ୍ତନ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ସ୍ତରରେ ହେବାକୁ ଥିବା ଡକ୍ୟୁମେଣ୍ଟ ଯାଞ୍ଚ ତାରିଖକୁ ଜୁଲାଇ 16 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି 20 ତାରିଖ ସୁଦ୍ଧା କେନ୍ଦ୍ରୀୟ ଲଟେରୀ ଉଠାଣ, ସ୍କୁଲକୁ ତାଲିକା ପଠାଇବା ତାରିଖ 22 ପର୍ଯ୍ୟନ୍ତ ବଢ଼ାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଦଳୁଛି ଇପିଏଫ୍ ନିୟମ, ଶୀଘ୍ର କରନ୍ତୁ ଏହି କାମ, ନହେଲେ ମିଳିବନି ପିଏଫ୍ ଟଙ୍କା। ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଘୋଷଣା। କର୍ମଚାରୀଙ୍କୁ ସୁରକ୍ଷା ପାଇଁ ଭବିଷ୍ୟନିଧି ପାଣ୍ଠି ନିୟମରେ ବଡ଼ ପରିବର୍ତ୍ତନ ଘୋଷଣା କରାଯାଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଅର୍ଥ ହାସଲ କରିବା ପାଇଁ ଇପିଏଫ୍ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଆଧାର ପ୍ୟାନ୍ ଲିଙ୍କ କରାଯାଉଥିବା ବେଳେ ଏହାକୁ ବେସିକ୍ କେୱାଇସି ଭାବରେ ଗ୍ରହଣ କରାଯିବ। ଜୁନ୍ 1, 2021ରୁ ସେପ୍ଟେମ୍ବର 1, 2021 ମଧ୍ୟରେ ନିଜ ୟୁଏଏନ୍ ନମ୍ବର ସହିତ ଆଧାର ଲିଙ୍କ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ଏହି ଘୋଷଣା ଅନୁଯାୟୀ ଇପିଏଫ୍ରେ ଧାରା 142ରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯଦି କୌଣସି କର୍ମଚାରୀ ନିଜର ଆଧାର ଅପଡେଟ୍ କରୁନାହାନ୍ତି, ତେବେ ସଂସ୍ଥା ପକ୍ଷରୁ ଜମା କରାଯାଉଥିବା ଅର୍ଥରାଶି ବନ୍ଦ ହୋଇଯିବ। ଏହାପରେ ଉଠାଣ ଆବେଦନ ଖାରଜ ହେବାର ସମ୍ଭାବନା ରହିଛି। ଏହାକୁ ଏକ ସାଧାରଣ ପ୍ରକ୍ରିୟା ଭାବରେ ଅଭିହିତ କରିଛନ୍ତି ଲ ଫର୍ମ ଏମ୍ଭି କିନିର ପାର୍ଟନର ଭିଦିଶା କ୍ରିଷ୍ଣାନ। ଆଧାର ଲିଙ୍କ କରାଯିବା ପ୍ରକ୍ରିୟାଟି ସାମାଜିକ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଉଭୟ କର୍ମଚାରୀ ଓ ସଂସ୍ଥା ପାଇଁ ଏହା ସୁରକ୍ଷିତ ରହିଥାଏ। ପୂର୍ବରୁ ଜୁନ୍ 3ରେ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଆଧାର ବାଧ୍ୟତାମୂଳକ କରାଯାଇଛି। ଆଧାର ଲିଙ୍କ କରିନଥିଲେ ଏହା ସହିତ ଉଚିତ ଜଡ଼ିତ କୌଣସି ସୁବିଧାରୁ କର୍ମଚାରୀଙ୍କୁ ବଞ୍ଚିତ କରାଯାଇପାରିବ ବୋଲି ଶ୍ରମ ମନ୍ତ୍ରଣାଳୟ ସ୍ପଷ୍ଟ କରିଛନ୍ତି। ସେହିପରି ଇପିଏଫ୍ଓ ପକ୍ଷରୁ ଇଲେକ୍ଟ୍ରୋନିକ୍ସ ଚାଲାଣ ଏବଂ ରିସିପ୍ଟର ବ୍ୟବସ୍ଥା କରାଯାଉଛି। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଦେଶବ୍ୟାପୀ ଏହାକୁ ଲାଗୁ କରାଯିବ। ତେଣୁ ଏହା ପୂର୍ବରୁ ଆଧାର ଲିଙ୍କ କରିବା ପାଇଁ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ଆଧାର ଲିଙ୍କ କରିନଥିବା ଅବସରପ୍ରାପ୍ତ କର୍ମଚାରୀଙ୍କର ଅଣ ଆଧାର ସିଡେଡ୍ ବ୍ୟବସ୍ଥା ରଖାଯାଇଥିବା ସ୍ପଷ୍ଟ କରିଛି ମନ୍ତ୍ରଣାଳୟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି ଇପିଏଫ୍କୁ ନେଇ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ଚିଠିଟି ରହିଛି Office of the District Project Coordinator, ସମଗ୍ର ଶିକ୍ଷା, ଭଦ୍ରକଙ୍କ ଠାରୁ ରହିଛି। Letter number 1239 dated 8/7/21 to all ବିଓଙ୍କୁ।
Utilization of unspent balance at BEO, CRCC and SMC, SMDC level. Utilization ଯେଉଁ ଅନସ୍ପେଣ୍ଟ ବାଲାନ୍ସ ରହିଛି, ସେଇ ରିଗାର୍ଡ଼ିଂ ରହିଛି ଚିଠିଟି, ୱିଥ୍ ରେଫରେନ୍ସ ରହିଛି। Letter cited above, I am to inform you that Government of India is going to implement a modified procedure for release of funds under Samagra Shiksha, monitoring utilization of funds. ତ ୟୁଟିଲାଇଜେସନ୍ ଅଫ୍ ଫଣ୍ଡସ୍ ଦେଖି, ବାଲାନ୍ସ ଦେଖି, so on the above backdrop, unspent funds available till the date at BEO, CRC and SMC levels should be utilized, spent immediately as per provision. ତୁରନ୍ତ ଖର୍ଚ୍ଚ କରିବା ପାଇଁ ରହିଛି ନିର୍ଦ୍ଦେଶ ଯେ ପ୍ରୋଭିଜନ୍ ଅନୁସାରେ। Therefore, it is instructed to expedite the process by effective monitoring system and to trace the unspent balance under the respective head of the account for early utilization of the same on the priority basis before 20/7/21. 20/7/21 ମଧ୍ୟରେ ରହିଛି ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ରହିଛି। This is for information and instruct all CRCC and HMs for your necessary action. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହୁଛି, ଯାହାକି 20/7/21 ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ରହିଛି, ବଳକା ଅର୍ଥ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।